ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗକୁ ନେବା ପାଇଁ ସରକାରଙ୍କ ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଏବଂ ଏନ୍ଏସିରେ ମୋଟ 1132 ଏସ୍ଏଚ୍ଜି ଗ୍ରୁପମାନଙ୍କୁ 42 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହି ଅବସରରେ ଚାନ୍ଦବାଲି କାଳୀ ପଡ଼ିଆଠାରେ ବିଡିଓ ଜ୍ୟୋତି ବିକାଶ ଦାସଙ୍କ ସଂଯୋଜନାରେ ଏହି ମେଗା ଋଣ ମେଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ, ଚାନ୍ଦବାଲି ବିଧାୟକ, ଭଦ୍ରକ ସାଂସଦ, ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗଦାନ କରି ଏଚ୍ଏସ୍ସି ଗ୍ରୁପମାନଙ୍କୁ ଚେକ୍ ବଣ୍ଟନ କରିଥିଲେ। ତେବେ ସମ୍ପୂର୍ଣ୍ଣ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ।
ଆଜି ଚାନ୍ଦବାଲି ବ୍ଲକ ଓ ଏନ୍ଏସି ତରଫରୁ ଯେଉଁ ମେଗା ଋଣ ମେଳା ଅନୁଷ୍ଠିତ ହେଉଛି, ଏହି ଅବସରରେ ଆଜି 5000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ପାଖାପାଖି 2.5 ଲକ୍ଷ ଗ୍ରୁପକୁ 125 କୋଟି ଟଙ୍କା ଘୋଷଣା କରିଥିଲେ। ସୁଧ ଯେଉଁଟା 5 ଲକ୍ଷ ଟଙ୍କାର ସୁଧର ରିହାତି ଯେଉଁ ଦିଆଯାଉଛି, ତା ଘୋଷଣା କରିଥିଲେ। ଏବଂ ଏହି ଅବସରରେ ଚାନ୍ଦବାଲି ବ୍ଲକରେ ପ୍ରାୟ 1125ଟି ଏସ୍ଏଚ୍ଜି ଗ୍ରୁପ, ଯେଉଁମାନେ କି ପାଖାପାଖି 42 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସୁଧ ଆକାରରେ ବ୍ୟାଙ୍କମାନଙ୍କୁ ଦିଆଯାଇଛି ଏବଂ ମାଆମାନେ, ଏସ୍ଏଚ୍ଜି ଗ୍ରୁପ୍ ମାନେ 5 ଲକ୍ଷ ଟଙ୍କା ଲେଖାଏଁ ବିନା ସୁଧରେ ଲୋନ୍ ପାଇପାରିଛନ୍ତି। ତେଣୁ ଆଜି ଏସ୍ଏଚ୍ଜି ମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ଆମେ ଦୃଢ଼ ଭାବରେ ମୁଁ ପ୍ରଶଂସା କରୁଛି। ଏବଂ କେବଳ ଏତିକି ନୁହଁ, ବିଭିନ୍ନ ବିଭାଗରେ ଅର୍ବାନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି କୃଷି ସଶକ୍ତିକରଣଠୁ ଆରମ୍ଭ କରିକି ମତ୍ସ୍ୟ ପଶୁପାଳନ ଏବଂ ତା ସହିତ ଆପଣଙ୍କର ପିଡିଏସ୍ ସାମଗ୍ରୀ ବଣ୍ଟନଠୁ ଆରମ୍ଭ କରିକି ନ୍ୟାପକିନ୍ ବଣ୍ଟନ ପର୍ଯ୍ୟନ୍ତ ବହୁ କଥା ଆଜି ଏସ୍ଏଚ୍ଜି ମାନଙ୍କୁ ସାମିଲ କରାଯାଇଛି ବିଭିନ୍ନ ବିଭାଗରେ, ଯେଉଁଥିପାଇଁ କି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ଚାନ୍ଦବାଲି ଭଳିଆ ଗୋଟେ ପଛୁଆ ବ୍ଲକରେ ଏତେ ସଂଖ୍ୟାରେ ଏସ୍ଏଚ୍ଜି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦାନ ଦେଇକି ଯେଉଁ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସଶକ୍ତ ହୋଇପାରିଛନ୍ତି, ସେଇଟା ମୁଁ ନିଶ୍ଚିତ ଭାବରେ କହିବି ଯେ ମିଶନ ଶକ୍ତି ଯେଉଁ ଲକ୍ଷ୍ୟ ନେଇ କାମ କରୁଛି ମହିଳାମାନଙ୍କ ସଶକ୍ତିକରଣ ପାଇଁ, ଏଇଟା ଚାନ୍ଦବାଲି ବ୍ଲକରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ସ୍ତରୀୟ ମେଗା ଋଣ ମେଳାରେ 1132 ଜଣ ଏସ୍ଏଚ୍ଜିକୁ ଆମେ 41 କୋଟି 97 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ତେଣୁ ବହୁ ସଂଖ୍ୟାରେ ଏସ୍ଏଚ୍ଜିର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳତା କରିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଲୋନ୍ ଦିଆଯାଉଛି, ସେଥିରେ ଆପଣଙ୍କୁ ବିନା ସୁଧରେ ଲୋନ୍ ଦିଆହେଉଛି ଆଉ ସେଟାକୁ ନେଇକି ସେମାନେ ବିଭିନ୍ନ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ କରୁଛନ୍ତି, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଅର୍ଥନୈତିକ, ମାନସିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ହେଇ ମାନେ ମହିଳା ସଶକ୍ତିକରଣଟା ଆଗକୁ ବଢ଼ିପାରୁଛି।
ଆଜି ଆମ ଚାନ୍ଦବାଲି ବ୍ଲକର ମିଶନ ଶକ୍ତି ବିଭାଗର ଋଣମେଳା ଅନୁଷ୍ଠିତ ହେଉଛି। ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ। ତେଣୁ ଏସ୍ଏଚ୍ଜି ଗ୍ରୁପର ଆଜି 70 ଲକ୍ଷ ମହିଳା ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ଆଜି ଏ ଚାନ୍ଦବାଲି ବ୍ଲକର ଆମର ଏସ୍ଏଚ୍ଜି ଗ୍ରୁପକୁ ଆଜି 16ଟି ବ୍ୟାଙ୍କର ବ୍ୟାଙ୍କର୍ସ ମାନେ, ବ୍ୟାଙ୍କ ଅଧିକାରୀମାନେ ଆଜି ଆଗେଇ ଆସିଛନ୍ତି ମାଆମାନଙ୍କୁ ଋଣ ଦେବା ପାଇଁ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଋଣ ଯୋଗାଇ ଦେବା ପାଇଁ। ପ୍ରାୟ 41 କୋଟି 57 ଲକ୍ଷ ଟଙ୍କାର ଋଣ ଆଜି ଦିଆଯିବ। ମାଆମାନେ ନେଇ ସେମାନେ ତାଙ୍କର ନିଜ ନିଜ ଉଦ୍ୟମରେ ସେମାନେ ବିଜନେସ୍ କରିବେ ଏବଂ ସେମାନଙ୍କର ଅର୍ଥନୀତି ସୁଦୃଢ଼ ହେବ। ଏବଂ ଜଣେ ନାରୀ ଆଗେଇଲେ, ଜଣେ ମହିଳା ଆଗେଇଲେ ଆମର ରାଜ୍ୟ ଆଗେଇବ, ଆମର ବ୍ଲକ ଆଗେଇବ ଏବଂ ଆମର ଦେଶ ଆଗେଇବ, ଏଥିରେ ସନ୍ଦେହ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।